ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମୁଣ୍ଡରେ କେବଳ ଟାରିଫ ଚିନ୍ତା, ହୁଏତ ମନରେ ନୋବେଲ ପୁରସ୍କାର ପାଇବାର ଆଶା ବି ରହିଛି। ଡବଲ ରେସ୍ର ଦୌଡ଼ରେ ଅଛନ୍ତି ଟ୍ରମ୍ପ। ଭାରତ ସମେତ ବିଭିନ୍ନ ଦେଶ ଉପରେ ଟାରିଫ ବୋଝ ଲଦୁଛନ୍ତି। ଭାରତର ଅର୍ଥନୀତିକୁ ଡେଡ୍ ଇକୋନୋମି କହି ଲାଞ୍ଛନା କରିଥିଲେ। ଆଉ ଏବେ ଏକ ବୟାନ ପାଇଁ ବେଶ ଚର୍ଚ୍ଚାରେ ଅଛନ୍ତି ଟ୍ରମ୍ପ। ସେ କହିଛନ୍ତି ଯେ ମୁଁ ଶୁଣିଲି ଭାରତ ଋଷଠାରୁ ତେଲ କିଣିବ ନାହିଁ। ଏହା ଏକ ଭଲ ପଦକ୍ଷେପ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତ ଉପରେ ଟାରିଫ ଲଗାଯିବା କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କୌଣସି ଆଲୋଚନା କରାଯିବ କି ନାହିଁ ବୋଲି ପଚରାଯାଇଥିବା ପ୍ରଶ୍ନରେ ଟ୍ରମ୍ପ କହିଛନ୍ତି ଯେ ମୁଁ ଶୁଣିଛି ଯେ ଭାରତ ଆଉ ଋଷଠାରୁ ତେଲ କିଣିବ ନାହିଁ। ମୁଁ ଜାଣିନାହିଁ ଏହା ଠିକ୍ କି ଭୁଲ, ମାତ୍ର ଏହା ଏକ ଭଲ ପଦକ୍ଷେପ। ତେବେ ଦେଖାଯାଉ କଣ ହେଉଛି। ତେବେ ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଆମେରିକା ରୁଷର ଆୟୁକୁ ସୀମିତ କରିବା ପାଇଁ ଅନ୍ତର୍ଜାତୀୟ ଚାପ ପକାଉଛି। ଭାରତ ବିଶ୍ୱର ତୃତୀୟ ବୃହତ୍ତମ ତୈଳ ଆମଦାନୀକାରୀ ଦେଶ ଏବଂ 2022ରୁ ରିହାତି ମୂଲ୍ୟରେ ରୁଷୀୟ ଅଶୋଧିତ ତୈଳର ଏକ ପ୍ରମୁଖ କ୍ରେତା। ତେବେ ରିପୋର୍ଟ ଅନୁଯାୟୀ, ହ୍ରାସ ପାଉଥିବା ରିହାତି ଏବଂ ଲଜିଷ୍ଟିକ୍ ଚ୍ୟାଲେଞ୍ଜ ଯୋଗୁଁ ଭାରତ ସରକାରୀ ରିଫାଇନାରୀଗୁଡ଼ିକ ଅସ୍ଥାୟୀ ଭାବରେ ରୁଷଠାରୁ ତେଲ କିଣିବା ବନ୍ଦ କରିଦେଇଛି। ଭାରତ ସରକାର ଏ ବିଷୟରେ କୌଣସି ସରକାରୀ ବିବୃତ୍ତି ଦେଇନାହାନ୍ତି। ତେବେ ଆମେରିକା ଏହି ବାଣିଜ୍ୟକୁ ଭୂ ରାଜନୈତିକ ଦୃଷ୍ଟିକୋଣରୁ ଭୁଲ ବୋଲି ବିବେଚନା କରୁଛି। ସେ ଚାହୁଁଛି ଯେ ଭାରତ ରୁଷଠାରୁ ଶକ୍ତି ଏବଂ ଅସ୍ତ୍ରଶସ୍ତ୍ର କିଣିବା ମଧ୍ୟ ବନ୍ଦ କରୁ। ତ ଆମେରିକା ଘୋଷଣା କରିଛି ଯେ ଭାରତର ସମସ୍ତ ରପ୍ତାନୀ ଉପରେ 25% ଶୁଳ୍କ ଲାଗୁ କରିବ। ରୁଷ ସହିତ ଶକ୍ତି ବାଣିଜ୍ୟ ଜାରି ରଖିବା ପାଇଁ ମଧ୍ୟ ଦଣ୍ଡ ଲାଗୁ କରାଯିବ। ଟ୍ରମ୍ପ ଗତ ସପ୍ତାହରେ କହିଥିଲେ ଯେ ଯଦି ଭାରତ ରୁଷଠାରୁ ଶକ୍ତି ଏବଂ ସାମରିକ ଉପକରଣ କିଣେ, ତେବେ ଆମେରିକୀୟ ଉତ୍ପାଦ ଉପରେ ବହୁତ ଅଧିକ ଶୁଳ୍କ ଲାଗିଥାଏ, ଯାହାଫଳରେ ବ୍ୟବସାୟରେ ସମସ୍ୟା ଦେଖାଦିଏ। ରିପୋର୍ଟ, ଜେବିଆର ସମାଚାର।